ନମସ୍କାର, ଜୟ ଜଗନ୍ନାଥ। Welcome to Rudrabadri Creations YouTube channel. ଆଜି ଆମେ ଯାତ୍ରା ଆରମ୍ଭ କରିବା ସେଇ ପବିତ୍ର ନେମାଳ ପୀଠକୁ। ତ ମୁଁ ବର୍ତ୍ତମାନ ଅଛି କଟକ ଚାନ୍ଦବାଲି ରାସ୍ତାର ବ୍ଲକ ଛକ ନିକଟରେ। ବ୍ଲକ ଛକରେ ଆପଣମାନେ ଦେଖିପାରୁଥିବେ, ଅଚ୍ୟୁତାନନ୍ଦଙ୍କର ସେଇ ପବିତ୍ର ବଡ଼ ଲୋଭନୀୟ ତୋରଣ ଗୋଟିଏ ଅଛି। ସେ ତୋରଣ ବାଟ ଦେଇ ଆମେ ନେମାଳ ଅଭିମୁଖେ ଯାତ୍ରା କରିବା। ଆଉ ଏଇ ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଯିବା, ଏ ରାସ୍ତା ବି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ନାଁରେ ନାମିତ, ଯାହାକୁ ଅଚ୍ୟୁତାନନ୍ଦଙ୍କ ମାର୍ଗ ନାମରେ ମଧ୍ୟ ଲୋକମାନେ ଜାଣିଛନ୍ତି। କଟକ ଏବଂ ଭୁବନେଶ୍ୱର ପଟୁ ଆସୁଥିବା ଲୋକମାନେ ସାଲେପୁର ଭାୟା ନିଶ୍ଚିନ୍ତକୋଇଲ ବ୍ଲକ ଛକ ଦେଇ ସେଇ ପବିତ୍ର ଧାମ ଅଚ୍ୟୁତାନନ୍ଦଙ୍କ ଧାମକୁ ଆପଣମାନେ ଯାଇପାରିବେ। ତାହେଲେ ବର୍ତ୍ତମାନ ଆପଣମାନେ ଆସନ୍ତୁ, ସେଇ ପବିତ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଯାତ୍ରା କରିବା। ଆପଣମାନେ ତ ପଞ୍ଚସଖାଙ୍କ ବିଷୟରେ ନିଶ୍ଚିନ୍ତ ଅଳ୍ପ ବହୁତ ଜାଣିଥିବେ। ସେମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଅନ୍ୟତମ। ସେ ମାଘ ଶୁକ୍ଳ ଏକାଦଶୀରେ ଏହି ଧରାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ଇଚ୍ଛାପୂର୍ଣ୍ଣ ସମାଧି ନେଇଥିଲେ। ତେବେ ଚାଲନ୍ତୁ, ଆମେ ମହାପୁରୁଷଙ୍କର ସମାଧି ସ୍ଥଳକୁ ଯିବା ପୂର୍ବରୁ ତାଙ୍କ ଜନ୍ମସ୍ଥାନକୁ ବୁଲିଯିବା। ଯେତେବେଳେ ମହାପୁରୁଷଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆଙ୍କର କିଛି ସନ୍ତାନ ନଥିଲେ, ସେ ମହାପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହୋଇଥିଲେ। ସେତେବେଳେ ତାଙ୍କୁ ସ୍ୱପ୍ନାଗତ ହୋଇଥିଲା, କାଲି ସକାଳେ ସିଂହଦ୍ୱାର ପାଖରୁ ଯାହାକୁ ପାଇବୁ ତାକୁ ନେଇଯିବୁ। ସକାଳ ହେବାରୁ ସେ ଯାଇ ଦେଖିଲେ ସିଂହଦ୍ୱାର ପାଖରେ ଛୋଟ ପିଲାଟିଏ ଖେଳୁଛି। ଯେତେବେଳେ ସେ ତାଙ୍କୁ ଧରିଛନ୍ତି, ସେ ପିଲାଟି ଶୂନ୍ୟ ହୋଇଗଲା ଏବଂ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ଆଜକୁ ଠିକ୍ 10 ମାସ ପରେ ମୁଁ ତୁମର ପୁତ୍ର ରୂପରେ ଜନ୍ମଲାଭ କରିବି। ଏବଂ ଠିକ୍ 10 ମାସ ପରେ ଏହି ତିଳକଣା ଗ୍ରାମରେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ଅଂଶ ହୋଇଥିବାରୁ ସେ ଦିବ୍ୟ ଅଲୌକିକ ଶକ୍ତିର ଅଧିକାରୀ ମଧ୍ୟ ଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ସେଇ ଜନ୍ମସ୍ଥଳୀକୁ, କେତେ ସୁନ୍ଦର ଏବଂ ପ୍ରାକୃତିକ ଭରା ଲାଗୁଛି ମଧ୍ୟ। ଏଇଠାରେ ହିଁ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ।
ବର୍ତ୍ତମାନ ଆମେ ଯିବା ମହାପୁରୁଷଙ୍କର ସେଇ ପବିତ୍ର ସ୍ଥାନ ମହିମା ଗାଦିକୁ। ଆପଣମାନେ ମହିମା ଗାଦି ଦେଖିପାରୁଥିବେ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲିଖିତ ସବୁ ଗ୍ରନ୍ଥ ଗୁଡ଼ିକ ପୂଜା ପାଉଅଛି ଏବଂ ଏଠାରେ ଆପଣମାନେ ଦେଖିପାରିବେ ରାମ, ଭରତ, ବକ୍ର, ଧର୍ମ, ବିଷ୍ଣୁ, ଦ୍ୱାଦଶ ଗୋପାଳ ପଞ୍ଚସଖାମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଅଛି। ଏହା ଏକ ସୁନ୍ଦର ଏବଂ ପବିତ୍ର ସ୍ଥାନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ସେଇ ପବିତ୍ର ନେମାଳ ପୀଠରେ। ଏହି ସ୍ଥାନ ନେମାଳ ରଖାଯିବାର କାରଣ ମଧ୍ୟ ରହିଛି। ଯେତେବେଳେ ପଞ୍ଚସଖା ଗୋଟିଏ ସ୍ଥାନରେ ଏକାଠି ହୋଇଥିଲେ ପୁରୀଠାରେ, ସେତେବେଳେ ଜଗନ୍ନାଥଙ୍କର ପଣ୍ଡା ଏବଂ ପଢ଼ିଆରୀମାନେ ସେମାନଙ୍କୁ ବହୁତ ସମାଲୋଚିତ କରୁଥିଲେ ଏବଂ ସେମାନଙ୍କୁ ବହୁତ ପ୍ରକାର ପରୀକ୍ଷା ମଧ୍ୟ ଦେବାକୁ ପଡ଼ୁଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ସେମାନଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ରାତ୍ରିରେ ତାଙ୍କୁ ସ୍ୱୟଂ ଜଗନ୍ନାଥ ଶୂନ୍ୟରେ ଏକ ଆଜ୍ଞାମାଳ ପ୍ରଦାନ କରିଥିଲେ ଏବଂ କହିଥିଲେ, ତୁମେ ମାଳଟିକୁ ସାଥିରେ ଧରି ଯାଅ, ଏହି ମାଳ ଯେଉଁଠାରେ ପଡ଼ିଯିବ ସେ ସ୍ଥାନ ତୁମର ହୋଇଯିବ। ମହାପୁରୁଷ ମାଳଟିକୁ ସାଥିରେ ଧରି ଚାଲିଲେ। ସେ ମାଳ ଆସି ଏହି ସ୍ଥାନରେ ପଡ଼ିଥିବାରୁ ଏହି ସ୍ଥାନର ନାମ ପଦ୍ମବନ ପୀଠ ବା ନେମାଳ ହୋଇଥିଲା। ଏହାର ଅର୍ଥ ନେ ମାଳ। ଜଗନ୍ନାଥଙ୍କ ପାଖରୁ ମାଳ ନେଇ ଆସିଥିବାରୁ ଏହି ସ୍ଥାନର ନାମ ନେମାଳ ହୋଇଥିଲା। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବର୍ତ୍ତମାନ ଚାଲିଛି। କି ସୁନ୍ଦର ଲୋଭନୀୟ ଏ ଦୃଶ୍ୟ। ଆପଣମାନଙ୍କର ଆତ୍ମା ଏ ପବିତ୍ର ଦର୍ଶନରେ ପବିତ୍ର ହେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ ଦେଖିପାରୁଥିବେ ମହାପୁରୁଷଙ୍କ ଚତୁଃପାର୍ଶ୍ୱର ବେଢ଼ାର ଦୃଶ୍ୟ ବହୁତ ସୁନ୍ଦର ଏବଂ ଲୋଭନୀୟ ମଧ୍ୟ। ଏଠାରେ ଅଚ୍ୟୁତାନନ୍ଦ ପୂଜା ପାଉଥିବା ସଙ୍ଗେ ସଙ୍ଗେ ଏଠାରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ମଧ୍ୟ ପୂଜା ପାଉଅଛନ୍ତି।
ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏହାକୁ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସେଦିନ ଜଗନ୍ନାଥଙ୍କ ପାଖରୁ ଶୂନ୍ୟରେ ଆଜ୍ଞାମାଳ ଆସି ଏଠାକାର ଗୋଟିଏ ଗଛରେ ଗୋପନୀୟ ଭାବରେ ଆସି ଲାଗିଥାଏ। ତାପରେ ଜଗନ୍ନାଥଙ୍କର ଯେଉଁ କୋଠଭୋଗ ସାରା ପୃଥିବୀରେ ପ୍ରସିଦ୍ଧ, ସେ କୋଠଭୋଗ ଏଠି ଦିନ 12ଟାରେ ଲାଗି ହୋଇଥାଏ। ଏଠିକାର ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି କି ଏହି ଦିନ ସ୍ୱୟଂ ଜଗନ୍ନାଥ ତାଙ୍କର ନୀଳାଚଳ ଧାମ ଛାଡ଼ି ଏହି ପଦ୍ମବନ ପୀଠ ନେମାଳରେ ଆବିର୍ଭାବ ହୋଇଥାନ୍ତି। ସେହି ଗୋଟିଏ ଦିନ ଏହି ସ୍ଥାନ ଦ୍ୱିତୀୟ ଶ୍ରୀକ୍ଷେତ୍ର ହୋଇଯାଇଥାଏ। ସେଥିଲାଗି ବହୁ ଦୂରରୁ ସେଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଓ ସାଧୁମାନଙ୍କର ଏକତ୍ରିତ ହୋଇଥାଏ। ସେଦିନ ଲାଗେ ଏହି ଜାଗା ଯେମିତି ଦୁଇଗୁଣ ହୋଇଯାଇଛି। ଏତେ ଛୋଟ ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ମାଘ ମାସ ଶୁକ୍ଳ ଏକାଦଶୀ ଦିନ ଏହି ପବିତ୍ର ସ୍ଥାନରେ ମହାପୁରୁଷଙ୍କର ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଦିନ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇଥାନ୍ତି। ହରିନାମ ସଂକୀର୍ତ୍ତନରେ ଏହି ସ୍ଥାନ ପ୍ରକମ୍ପିତ ହୋଇଥାଏ। 1996 ମସିହାରୁ ଏହି ସ୍ଥାନକୁ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଓଡ଼ିଶା ସରକାର ଦେଇଛନ୍ତି। ମହାପୁରୁଷ ଏହି ସ୍ଥାନରେ ବସି ମାଳିକା ଲେଖିଥିଲେ। ସେ ଭବିଷ୍ୟ ଦେଖି ଶହ ଶହ ପଦ୍ୟକୁ ମାଳ ଆକାରରେ ସଜାଇଥିବାରୁ ଏହାକୁ ମାଳିକା କୁହାଯାଇଛି। ମୁଁ ବର୍ତ୍ତମାନ ସେହି ସ୍ଥାନକୁ ଆପଣମାନଙ୍କୁ ନେଇଯାଉଛି, ଯେଉଁ ସ୍ଥାନରେ ଦେବସ୍ନାନ ପୂର୍ଣ୍ଣିମାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଚିତ୍ରୋତ୍ପଳା ନଦୀ କୂଳରେ ଏହି ବାଲିଯାତ୍ରା ପଡ଼ିଆଟି ଅବସ୍ଥିତ। ସେଇଦିନ ଏଠାରେ ବାଲିଯାତ୍ରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା 2 ବର୍ଷ ହେଲା କରୋନା କାରଣରୁ ଯାତ୍ରା ଠିକ୍ସେ ହୋଇପାରୁନି। ତେଣୁ ଆଗାମୀ ବର୍ଷ ମହାପ୍ରଭୁଙ୍କର ସେ ଦେବସ୍ନାନ ଯାତ୍ରାର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବି। ଏଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ସ୍ଥାନରେ ଉପସ୍ଥିତ ହୋଇଥାନ୍ତି। ଓଡ଼ିଶାର କଳା ସଂସ୍କୃତିକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବାର ଏହା ଆମର ଗୋଟେ ଛୋଟ ପ୍ରୟାସ। ଯଦି ଆପଣମାନଙ୍କୁ ଆମର ଏହି ମହାପୁରୁଷଙ୍କ ଉପରେ ହୋଇଥିବା ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଆପଣମାନେ ଏହାକୁ ଭ୍ୟୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।